ପ୍ରଫୁଲ୍ଲ କୁମାର ବାରିକ, ସଂସ୍କୃତ ଶିକ୍ଷକ, ମା ଚର୍ଚ୍ଚିକା ଜିପି ଉଚ୍ଚ ବିଦ୍ୟାଳୟ। ଆଜି ଦେଶ ପାଳନ କରିବାକୁ ଯାଉଥିବା ଆଜାଦି କି ଅମୃତ ମହୋତ୍ସବ, 75ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ଅବସରରେ ଆମେ ଆଜି ପିଲାମାନଙ୍କୁ ସଚେତନ କଲୁ ଯେ ସେ କିଭଳି ପ୍ରତ୍ୟେକ ଘରେ ହର ଘର ତିରଙ୍ଗା, କେମିତି ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼େଇବେ ଏବଂ ଦେଶର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ। ପିଲାମାନଙ୍କୁ ଏଇଭଳି ସଚେତନ କଲୁ। ନିକଟର ଗାଁ ଆମେ କିଛି ବୁଲିଲୁ, ବର୍ଷା ବାଧାପ୍ରାପ୍ତ କଲା ଆମକୁ। ନିକଟର ଗାଁ ବୁଲିକି ଲୋକମାନଙ୍କୁ ବି ସଚେତନ କରେଇଛୁ, ପିଲାମାନଙ୍କୁ ବି ସଚେତନ କରେଇଛୁ ଯେ ପ୍ରତ୍ୟେକ ଘରେ କେମିତି ସେ ପତାକା ଉଡ଼େଇବେ ଏବଂ ସଚେତନ ହେବେ ଆଜାଦି କି ଅମୃତ ମହୋତ୍ସବ ବିଷୟରେ ଏବଂ ତାଙ୍କୁ ଆମେ ଏ ବିଷୟରେ ଜଣେଇଲୁ ପିଲାମାନଙ୍କୁ। ବର୍ଷା ବାଧା ସତ୍ତ୍ୱେ ଆମେ କିଛି ପାଳନ କଲୁ। 15 ଅଗଷ୍ଟକୁ ନିଶ୍ଚିତ ଆମେ ଗୋଟେ ଜାକଜମକରେ ପାଳନ କରିବୁ ଆମ ସ୍ୱାଧୀନତା ଦିବସକୁ। ଏହା ଯେହେତୁ 75ତମ ସ୍ୱାଧୀନତା ଦିବସ ହେବ, ଆମ ଦେଶ ପାଳନ କରୁଛି ସମ୍ପୂର୍ଣ୍ଣ ଭାବରେ, ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ଉଛି। ସେଇଭଳି ଭାବରେ ଆମେ ନିଜ ଘରେ ଉଡ଼େଇବା ସହିତ ପ୍ରତ୍ୟେକ ସ୍ଥାନରେ ଉଡ଼େଇବା କେମିତି ଚିନ୍ତା କରିବୁ ଏବଂ ସମସ୍ତଙ୍କୁ ସଚେତନ କରିବୁ।
ଲକ୍ଷ୍ମୀ ମିଶ୍ରା, ମା ଚର୍ଚ୍ଚିକା ଗ୍ରାମ ପଞ୍ଚାୟତ ହାଇସ୍କୁଲର ଛାତ୍ରୀ। ଆମ ବିଦ୍ୟାଳୟରେ ଆଜାଦି କି ଅମୃତ ଉତ୍ସବ ପାଳନ କଲୁ। ତ ସାହି ସାହି ମଧ୍ୟ ବୁଲି ଗଲୁ। ତାପରେ ସାର୍ ଆମକୁ ସଚେତନ କରିଛନ୍ତି କି ଆମ ଘରେ ଘରେ ଆମେ ତ୍ରିରଙ୍ଗା ପତାକା ଉଡ଼େଇବୁ। ଅଗଷ୍ଟ 15ରେ ମଧ୍ୟ ଜାକଜମକରେ ପାଳନ କରିବୁ ବୋଲି ସାର୍ କହି।
ମୋ ନାଁ ସାଗରିକା ମହାରଣା। ମୁଁ MCGP ହାଇସ୍କୁଲର ଛାତ୍ରୀ ଅଟେ। ଆମେ ଉତ୍ସବ ପାଳନ କରୁଛୁ, ସ୍ୱାଧୀନତା ଦିବସ ଆଗକୁ ଆସୁଛି, ସେଥିପାଇଁ ଆମେ ଏବେଠୁ
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
ସାର୍ମାନେ ବି ଆମକୁ ସବୁ କହିଛନ୍ତି ନିଜ ନିଜ ଘରେ ପତାକା ଉତ୍ତୋଳନ ଉଡ଼େଇବା ପାଇଁ। ସବୁ ସାହି ଆମେ ବୁଲିଛୁ। ବର୍ଷା ହେତୁ ଆମେ କିଛି ସାହି ବୁଲି ପାରିନୁ। ସେଥିପାଇଁ ସାର୍ ଆମକୁ ସଚେତନ କରିଛନ୍ତି।